ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଦୀପାବଳି ପରେ ରାଜ୍ୟରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଦୀପାବଳି ପରେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏକକାଳୀନ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ଠିକ୍ ହେବନି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ବଢ଼ିଲାଣି। କରୋନା ସଂକ୍ରମଣ ଏବଂ କଟକଣାକୁ ଦେଖି ସରକାର ନିଷ୍ପତ୍ତି ନେବେ, ଯାହାକି ଦୀପାବଳି ପରେ ସ୍କୁଲ ଖୋଲିବ ବୋଲି ସୂଚନା ରହୁଛି। କିନ୍ତୁ ଏକ୍ଜାକ୍ଟ କେବେ ଖୋଲିବ ତଥ୍ୟ ରହୁନି। କିନ୍ତୁ ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ଇଲେକ୍ଟ୍ରିକ୍ ଗାଡ଼ି ଉପରେ 100% ଟିକସ ଓ ପଞ୍ଜୀକରଣ ଫି ଛାଡ଼ କରିଛନ୍ତି ଓଡ଼ିଶା ସରକାର। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଲେକ୍ଟ୍ରୋନିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ତିନି ଚକିଆ ଯାନ କିଣିଲେ 10,000 ଏବଂ ଚାରି ଚକିଆ ଯାନ କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। 3 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ପର୍ଯ୍ୟଟନର ସବୁଠାରୁ ବଡ଼ ଆକର୍ଷଣ ବେଳାଭୂମି ମହୋତ୍ସବ ଇକୋ ରିଟ୍ରିଟ୍। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି ବେଳାଭୂମି ମହୋତ୍ସବ ଇକୋ ରିଟ୍ରିଟ୍। ଗତ 2 ବର୍ଷ ମଧ୍ୟରେ ଇକୋ ରିଟ୍ରିଟ୍ ସଫଳତାକୁ ଦେଖି ଚଳିତ ବର୍ଷ ମଧ୍ୟ ଏହାକୁ ଅଧିକ ସମ୍ପ୍ରସାରିତ କରିବାକୁ ଯୋଜନା କରାଯାଉଛି। ଗତ ବର୍ଷ କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ଆଦି ସ୍ଥାନରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ ଆଉ ଦୁଇଟି ସ୍ଥାନ, ଗଞ୍ଜାମ ଜିଲ୍ଲାର ଯାହାକି ପତି ସୋନପୁର ବେଳାଭୂମି ଏବଂ କୋରାପୁଟର ପାହାଡ଼ ପାଦଦେଶରେ ଥିବା ଫୁଟସିଲ୍ରେ ଏଥର ଇକୋ ରିଟ୍ରିଟ୍ର ଆୟୋଜନ କରାଯିବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଆକାଉଣ୍ଟରେ ପଇସା ନଥିବା ବେଳେ ବିଭିନ୍ନ ପୂଜା ପର୍ବାଣୀର ମଜା ଫିକା ପଡ଼ିଥାଏ। ତେବେ ବର୍ତ୍ତମାନ ଏମିତି ଏକ ସୁବିଧା ଆସିଛି, ଯେଉଁଥିରେ ଆପଣମାନେ ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ଆପଣମାନେ ପଇସା ପାଇପାରିବେ ଆଉ ଟଙ୍କା ଖର୍ଚ୍ଚ କରିପାରିବେ। ବେତନ ଉପରେ ନିର୍ଭର କରୁଥିଲେ ଯଦି ଗୋଟିଏ ମାସରେ ଏକାଧିକ ପର୍ବ ପଡ଼ିଥାଏ, ତେବେ ଏହା ପକେଟକୁ ବେଶ ବାଧିଥାଏ। ଏପରିକି ସମୟ ସମୟରେ ପକେଟରେ ପଇସା ନଥିଲେ ମଧ୍ୟ ଆପଣ ବ୍ୟାଙ୍କରୁ ପଇସା ଉଠାଇ ଖର୍ଚ୍ଚ କରିପାରିବେ, ଯାହାକି ଏହାକୁ ସାଲାରୀ ଓଭରଡ୍ରାଫ୍ଟ ବୋଲି କୁହାଯାଏ। ଏହା ଏକ ପ୍ରକାର ଲୋନ୍, ଯାହା ବ୍ୟାଙ୍କ ତରଫରୁ ଆପଣଙ୍କୁ ତୁରନ୍ତ ପ୍ରଦାନ କରାଯାଇଥାଏ। ଏହା ଉପରେ ମଧ୍ୟ ଆପଣଙ୍କୁ ସୁଧ ଦେବା ପାଇଁ ପଡ଼ିଥାଏ। ଯଦି ଆପଣ ନିଜ କମ୍ପାନୀରୁ ଦରମା ପାଉଛନ୍ତି, ତାହେଲେ ସୁବିଧାର ଫାଇଦା ଉଠାଇ ପାରିବେ। ଆପଣମାନେ ଯାଇକି ବ୍ୟାଙ୍କରୁ ଏଇ ଲୋନ୍ଟି ନେଇପାରିବେ। ତାକୁ ମଧ୍ୟ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ, ସୁଧ ଦେବା ପାଇଁ ପଡ଼ିବ, ଯାହାକି ସ୍କିମ୍ର ନାମ ରହୁଛି ସାଲାରୀ ଓଭରଡ୍ରାଫ୍ଟ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ଆଉ ଆପଣ ନିଜର ଆକାଉଣ୍ଟ ବାଲାନ୍ସ ଜାଣିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସୁଛି ଏକ ଖୁସି ଖବର। କେବଳ ଗୋଟିଏ ମିସ୍ କଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣଙ୍କର account balance. SBI quick missed call banking ସର୍ଭିସରେ ଲୋକଙ୍କ ପାଖରେ ଏଭଳି ସେବା ପହଞ୍ଚାଉଛି ଏସ୍ବିଆଇ। ଏଥିପାଇଁ ଆପଣମାନେ ନିଜ ମୋବାଇଲରୁ ପ୍ରଥମେ REG type କରନ୍ତୁ କ୍ୟାପିଟାଲ ଲେଟରରେ, ତାକୁ ପଠାଇ ଦିଅନ୍ତୁ 092234, ତାପରେ 5ଟା 8କୁ ପଠାଇଦେବେ। ଏପରି କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର ହୋଇଯିବ। ତାପରେ ଆପଣମାନେ ମୋବାଇଲ ନମ୍ବରରୁ 092237 ତାପରେ 5ଟା 6 ଏଇ ନମ୍ବରକୁ ମିସ୍ଡ କଲ୍ କରି ଆପଣମାନେ ନିଜ ଆକାଉଣ୍ଟ ବାଲାନ୍ସ ପାଇପାରିବେ। ତ ଯେଉଁମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ସେଇମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ସୂଚନା। 6 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ନଭେମ୍ବର ମାସ 1 ତାରିଖରୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ କୋଭିଡ ଗାଇଡ଼ଲାଇନ୍ ଆସିଛି। ପୌରାଞ୍ଚଳରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁ ଖୋଲା ରହିବ। ସେହିପରି ଆଗକୁ ଦୀପାବଳି କାଳୀପୂଜାକୁ ଲକ୍ଷ୍ୟ କରି କଟକଣା ଜାରି କରାଯିବ। କଟକଣା ମାନି ପର୍ବପର୍ବାଣୀ ପାଳନ କରିବାକୁ ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି। ବାଣ ବିକ୍ରି ଆଉ ଫୁଟାଇବା ଉପରେ ସ୍ୱତନ୍ତ୍ର ନିୟମାବଳୀ ଆସିବ ବୋଲି କୁହାଯାଉଛି। 7 ନମ୍ବର ଅପଡେଟ୍ ରହୁଛି, ଭାରତରୁ ନେପାଳ ଯାଆସ କରୁଥିବା ଲୋକଙ୍କ ପାଇଁ ନେପାଳ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ନେପାଳରେ ପ୍ରବେଶ ପାଇଁ ଭାରତୀୟ ନାଗରିକମାନଙ୍କୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ ଏହା ପଛରେ ସୁରକ୍ଷା ସମ୍ବନ୍ଧୀୟ କାରଣ ରହିଥିବା ନେପାଳ ସରକାର କହିଛନ୍ତି। ପୂର୍ବରୁ ନେପାଳକୁ ବିନା କାଗଜପତ୍ରରେ ଯେକୌଣସି ଭାରତୀୟ ପ୍ରବେଶ କରିପାରୁଥିଲେ, କିନ୍ତୁ ରବିବାରଠାରୁ ନେପାଳରେ ପ୍ରବେଶ ପାଇଁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ମନ୍ତ୍ରୀ ପ୍ରତାପ ଜେନା ଗତକାଲି ଅପରାହ୍ନରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କର ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ତାଙ୍କୁ ଫୁଲବାଣୀରୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ଗତକାଲି ରାତିରୁ ପ୍ରତାପ ଜେନା ଅସୁସ୍ଥ ଥିବାବେଳେ ତାଙ୍କୁ ଜ୍ୱର ବଢ଼ିଥିଲା। ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ କଷ୍ଟ ଅନୁଭୂତ ହୋଇଥିଲା। ତ କନ୍ଧମାଳ ଗସ୍ତରେ ଥିବାବେଳେ ହଠାତ୍ ଏମିତି ଅସୁସ୍ଥ ହୋଇପଡ଼ିଥିଲେ। ତ ବର୍ତ୍ତମାନ ସେ ଭୁବନେଶ୍ୱରରେ ଚିକିତ୍ସା ହେଉଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ମନରେଗା ପାଇଁ ହାତ ଟେକି ଦେଇଛି କେନ୍ଦ୍ର। ଓଡ଼ିଶା ସମେତ ବହୁ ରାଜ୍ୟର ଶହ ଶହ କୋଟି ବକେୟା। ହେଲେ ବର୍ତ୍ତମାନ ମନରେଗାରେ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। 2021-22 ଆର୍ଥିକ ବର୍ଷ ସରିବାକୁ 5 ମାସ ବାକି ରହିଛି। ଯଦି ମନରେଗା କାର୍ଯ୍ୟ ବାଧାପ୍ରାପ୍ତ ହୁଏ, ତେବେ ଦେଶର ଗ୍ରାମାଞ୍ଚଳ ଭିତ୍ତିଭୂମି ନିର୍ମାଣ ପ୍ରଭାବିତ ହେବା ସହିତ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କର ଜୀବିକା ମଧ୍ୟ ପ୍ରଭାବିତ ହେବ। ନିକଟରେ ଓଡ଼ିଶାକୁ ମାତ୍ର 2 କୋଟି 10 ଲକ୍ଷ ମନରେଗା ଶ୍ରମ ଦିବସ ମଞ୍ଜୁରୀ କରାଯାଇଛି, ଯାହା ଖୁବ୍ କମ୍ ଦିନରେ ସରିଯିବ। ତେଣୁ ଆଗାମୀ ଦିନରେ କେନ୍ଦ୍ର ମନରେଗା ମାଧ୍ୟମରେ କରାଯାଉଥିବା କାର୍ଯ୍ୟ ବନ୍ଦ ନିଷ୍ପତ୍ତି ନେଇପାରେ ବୋଲି ଅଧିକାରୀମାନେ ଆଶଙ୍କା କରୁଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର 48ଟି କଲେଜରେ ସ୍ନାତକ ଓ ସ୍ନାତକୋତ୍ତର ସେମିଷ୍ଟାର ପରୀକ୍ଷା ବାତିଲ କରାଯାଇଛି। ଏନେଇ ରମାଦେବୀ ମହିଳା ବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ ଥିବା 9 ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ପାଇଁ ଏହା ଲାଗୁ ହେବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଏଣିକି ରେଳଯାତ୍ରାରେ ବାଣ ମନା, ନିୟମ ଉଲ୍ଲଂଘନ କଲେ ଜେଲ୍ ଯିବା ପାଇଁ ପଡ଼ିବ। ଯଦି ଆପଣମାନେ ଏହାକୁ ନେଇକି ଯାଉଥିବା ବେଳେ ଟ୍ରେନରେ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେଣୁ ଟ୍ରେନରେ ଗଲାବେଳେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। 12 ନମ୍ବର ଅପଡେଟ୍ ରହିଛି, ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ରାଜ୍ୟରେ ପାଗ କୋହଲା ରହିବା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ମୁଖ୍ୟତଃ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳରେ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। ତା ବାଦ ନବରଙ୍ଗପୁର, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର ଜିଲ୍ଲାର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। 13 ନମ୍ବର ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଆଜି ବା ନଭେମ୍ବର ମାସ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ କୋଭିଡ-19 ନିୟମାବଳୀକୁ ଅନୁସରଣ କରିବା ବାଧ୍ୟତାମୂଳକ କରାଯାଇଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଅଧିକ ଦର ବୃଦ୍ଧି ଯୋଗୁଁ ତାତିଲେ ବିଜେଡି ମହିଳା। ଅତ୍ୟାବଶ୍ୟକ ସାମଗ୍ରୀର ଅଧିକ ଦର ବୃଦ୍ଧି ଯୋଗୁଁ ଜନସାଧାରଣମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। କରୋନା ମହାମାରୀ ଯୋଗୁଁ ଲୋକେ ନିଯୁକ୍ତି ହରାଇଛନ୍ତି, ଲୋକମାନଙ୍କର ଆର୍ଥିକ ରୋଜଗାର କମିଯାଇଛି। ଏହି ସମୟରେ କେନ୍ଦ୍ର ସରକାର ଜନସାଧାରଣଙ୍କୁ ବିଭିନ୍ନ ଆର୍ଥିକ ସହାୟତା ଦେବା ବଦଳରେ ସବୁ ଜିନିଷର ଦର ବୃଦ୍ଧିକୁ ରୋକିପାରୁ ନଥିବାରୁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏହାର ତୀବ୍ର ବିରୋଧ କରାଯାଇଥିବା ଦେଖିବା ପାଇଁ ମିଳିଛି। 15 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ସଦସ୍ୟ ହେଲେ ପୁନମ ଗୁପ୍ତା ମିଶ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ ବା ଇକୋନୋମିକ୍ ଆଡଭାଇଜରୀ କାଉନସିଲର ସଦସ୍ୟ ଭାବେ ପୁନମ ଗୁପ୍ତା ମିଶ୍ର ମନୋନୀତ ହୋଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀ ପରେ ହରିୟାଣା ସରକାର ନେଲା କଠୋର ନିଷ୍ପତ୍ତି। ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବେ ବାଣ ବିକ୍ରି ଓ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ହରିୟାଣା ସରକାର ମଧ୍ୟ ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଗୁରୁବାର ଆସୁଛି ଦୀପାବଳି। ବାଣ ଫୁଟାଇବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କରୋନା ଭଳି ମହାମାରୀ ସମୟରେ ବାଣ ବିକ୍ରି ହେବ ନା ନାହିଁ, ତା ଉପରେ ଏବେ ସମସ୍ତଙ୍କର ନଜର। ରାଜ୍ୟରେ ସବୁଜ ବାଣ ବିକ୍ରି ହେବ କି ନାହିଁ, ସେ ନେଇ ଶନିବାରଠୁ ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ରିଲିଫ।
କମିଶନର। ବାଣ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି ଏସ୍ଆର୍ସି। ଆଜି ଅପରାହ୍ନ 2ଟାରେ ସବୁଜ ବାଣ ବିକ୍ରି ନେଇ ହାଇକୋର୍ଟ ମାମଲାର ଚୂଡ଼ାନ୍ତ ଶୁଣାଣି କରିବେ ବୋଲି ସୂଚନା ରହିଛି। ତାପରେ ଜଣାପଡ଼ିବ ଯେ ଓଡ଼ିଶାରେ ବାଣ ବିକ୍ରି ହେବ କି ନାହିଁ, ଆପଣମାନେ ବାଣ ଫୁଟେଇ ପାରିବେ କି ନାହିଁ। 18 ନମ୍ବର ଅପଡେଟ୍ ରହୁଛି, ଟାଟା ଲାଇଫ୍ ଇନ୍ସୁରାନ୍ସ ଦେବ 10,000 ଲୋକଙ୍କୁ ଚାକିରି, 100 ଡିଜିଟାଲ ବ୍ରାଞ୍ଚର କରିବ ଶୁଭାରମ୍ଭ। କମ୍ପାନୀ ଡିଜିଟାଲ ବ୍ରାଞ୍ଚ ଏପରି ସ୍ଥାନରେ ଆରମ୍ଭ କରିବା ପାଇଁ ଯାଉଛି, ଯେଉଁଠି କମ୍ପାନୀର ପୁରୁଣା କୌଣସି ବ୍ରାଞ୍ଚ ନାହିଁ। ତେଣୁ ଏହି ସ୍ଥାନରେ କମ୍ପାନୀ ନୂଆ ଲୋକଙ୍କୁ ନିଯୁକ୍ତି ସୁଯୋଗ ଦେବ। ସୂଚନା ମୁତାବକ, କମ୍ପାନୀ ପ୍ରାୟ 10,000 ଲୋକଙ୍କୁ ନୂଆ କରି ନିଜର ସବୁ ବ୍ରାଞ୍ଚରେ ନିଯୁକ୍ତି ଦେବ, ଯେଉଁଠି ଲୋକମାନେ ବୀମା ପରାମର୍ଶଦାତା ଭାବେ କାମ କରିବେ। 19 ନମ୍ବର ଅପଡେଟ୍ ରହୁଛି, ମମିତା ମେହରଙ୍କ ମାମଲାକୁ ଦିଲ୍ଲୀ ଟାଣିବ କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଦିଲ୍ଲୀରେ ଆନ୍ଦୋଳନ କରିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ନଭେମ୍ବର ମାସ 6 ଆଉ 7 ତାରିଖରେ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଅହରାତ୍ରି ଧାରଣା ଦିଆଯିବ। 8 ତାରିଖରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବ କଂଗ୍ରେସ। ଏହାରି ଭିତରେ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ 9 ତାରିଖ ଆଉ 10 ତାରିଖରେ ଦିଲ୍ଲୀ ସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବ ବୋଲି ସୂଚନା ଦେଇଛନ୍ତି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଏପରିକି 11 ତାରିଖରେ ଯନ୍ତର ମନ୍ତରରେ ଧାରଣା ଦେବ ଦଳ, ଯେଉଁଥିରେ ଏଆଇସିସି ଯୁବ ସଂଗଠନର ସଭାପତି, ସମ୍ପାଦକ, ପ୍ରଭାରୀ ସାମିଲ ହେବେ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଯେଉଁ ବାଟ ଦେଇ ପ୍ରଧାନମନ୍ତ୍ରୀଙ୍କ ବିମାନ ଜି-20 ଶିଖର ସମ୍ମିଳନୀ ପାଇଁ ଗସ୍ତ କରିଥିଲା, ପୁଣି ସେହି ବାଟ ଦେଇ ଫେରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ଭିଆଇପି ବିମାନ ଗତ ଶୁକ୍ରବାର ଦିନ ପାକିସ୍ତାନର ଆକାଶପଥ ଦେଇ ଇଟାଲୀ ଅଭିମୁଖେ ଗସ୍ତ କରିଥିଲା। ପୁଣି ସେହି ପାକିସ୍ତାନ ଆକାଶପଥ ଦେଇ ପ୍ରଧାନମନ୍ତ୍ରୀଙ୍କ ବିମାନ ଫେରିବ ବୋଲି ଜଣାପଡ଼ିଛି। ଏନେଇ ଇସଲାମାବାଦଠାରୁ ଅନୁମତି ମିଳିଥିବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। 21 ନମ୍ବର ଅପଡେଟ୍ ରହୁଛି, ଦେଶରେ ଟିକାକରଣ କମ୍ ଥିବା ଜିଲ୍ଲାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୀକ୍ଷା ବୈଠକ କରିବେ। ବୁଧବାର ଏହି ବୈଠକ ବସିବ। ପିଏମ୍ଓ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଜି-20 ସମ୍ମିଳନୀ ଏବଂ COP26ରେ ଯୋଗ ଦେଇ ଫେରିବା ପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ଯୋଗଦେବେ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 15 ତାରିଖରେ ହେବା ପାଇଁ ଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ୱୀକୃତି ପ୍ରାପ୍ତ ୟୁନିୟନ ନିର୍ବାଚନ। ଏଥିପାଇଁ ଜୋର ଧରିଲାଣି ପ୍ରଚାର। ଚଳିତ ଥର ଲଢ଼େଇରେ ଜୋରଦାର ହେବ ବୋଲି ଆଶା କରାଯାଉଛି। ଚାରି ଶ୍ରମିକ ସଂଗଠନ ବିଏମ୍ଏସ୍ ଆଣ୍ଡ ଆରଏସ୍ଏସ୍, ସିଆଇଟିୟୁ ଏବଂ ଆରଏମ୍ଏସ୍ ମଧ୍ୟରେ ହେବାକୁ ଯାଉଛି ବିଗ୍ ଫାଇଟ୍ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ ସୁସ୍ଥ ହୋଇଛନ୍ତି 450 ଜଣ। ତ ଏହାକୁ ମିଶାଇ ମୋଟ ସୁସ୍ଥ ସଂଖ୍ୟା 10,29,147କୁ ବୃଦ୍ଧି ପାଇଛି, ଯାହାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। 24 ନମ୍ବର ଅପଡେଟ୍ ରହୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ମନମୋହନ ସିଂଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। 25 ନମ୍ବର ଅପଡେଟ୍ ରହୁଛି, ହ୍ୱାଟ୍ସଆପ୍ ବ୍ୟବହାରୀଙ୍କ ପାଇଁ ଏକ ଦୁଃଖଦ ଖବର। ନଭେମ୍ବର ମାସ 1 ତାରିଖ ଅର୍ଥାତ୍ ଆଜିଠାରୁ କିଛି ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। କମ୍ପାନୀର ଘୋଷଣା ଅନୁଯାୟୀ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ର ପୁରୁଣା ଭର୍ସନରେ ହ୍ୱାଟ୍ସଆପ୍ ଆଉ କାମ କରିବନି। ଆଣ୍ଡ୍ରଏଡ଼୍ 4.1ରୁ କମ୍ ଏବଂ ଆଇଓଏସ୍ 10ରୁ କମ୍ ଭର୍ସନରେ ଥିବା ଫୋନ୍ରେ ଆଉ ହ୍ୱାଟ୍ସଆପ୍ କାମ କରିବନି ବୋଲି ସୂଚନା ରହୁଛି। ଫଳରେ ଯେଉଁ ଲୋକମାନେ ଏହିସବୁ ଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଅସୁବିଧାରେ ପଡ଼ିବେ। 26 ନମ୍ବର ଅପଡେଟ୍ ରହୁଛି, ଉତ୍ତରପ୍ରଦେଶ ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଗୋଟିଏ ପରେ ଗୋଟିଏ ଲୋଭ ଦେଖାଇ ଚାଲିଛି କଂଗ୍ରେସ। ବିଧାନସଭା ନିର୍ବାଚନରେ 40% ଟିକେଟ୍, ମାଗଣା ସ୍କୁଟି, ସ୍ମାର୍ଟଫୋନ୍, ସରକାରୀ ବସ୍ରେ ମାଗଣା ଯାତ୍ରା ସୁବିଧାର ଘୋଷଣା କରିବା ପରେ ଏବେ ପୁଣି ଏକ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରବିବାର ଉତ୍ତରପ୍ରଦେଶ ଗୋରଖପୁରରେ ଦଳର ପ୍ରତିଜ୍ଞା ଯାତ୍ରାରେ ପ୍ରିୟଙ୍କା ବର୍ଷକୁ ତିନୋଟି ରୋଷେଇ ସିଲିଣ୍ଡର ମାଗଣା ଦେବାକୁ ଘୋଷଣା କରିଛନ୍ତି। ଆଶାକର୍ମୀଙ୍କୁ 10,000 ଟଙ୍କାର ଦରମା ସହିତ କୌଣସି ଲୋକ ରୋଗରେ ପଡ଼ିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଚିକିତ୍ସା ଦେବେ ମାଗଣାରେ ବୋଲି ସୂଚନା ଦେଇଛି। ତା ସହିତ ସମସ୍ତ ଲୋକଙ୍କୁ ଗୋଟେ ବର୍ଷରେ ମାଗଣାରେ ତିନୋଟି ରୋଷେଇ ସିଲିଣ୍ଡର ଦିଆଯିବ ବୋଲି ଘୋଷଣା କରିଛନ୍ତି। 27 ନମ୍ବର ଅପଡେଟ୍ ରହୁଛି, ଭାରତ ସରକାର କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ସପକ୍ଷରେ ରହିଛନ୍ତି। ତେଣୁ ଆସନ୍ତା ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ସରକାର କ୍ରିପ୍ଟୋ କରେନ୍ସିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ବଜେଟରେ କ୍ରିପ୍ଟୋ କରେନ୍ସି ଅନ୍ତର୍ଗତ ଆଇନ ଉପରେ ଆଲୋଚନା କରାଯିବ। 28 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,060 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,050 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 29 ନମ୍ବର ଅପଡେଟ୍ ରହୁଛି, ବଡ଼ମ୍ବା ବ୍ଲକ ସମ୍ମିଳନୀ କକ୍ଷରେ ମଞ୍ଜୁରୀ ପ୍ରାପ୍ତ ସ୍ଥାନୀୟ 58ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 62 ଲକ୍ଷ ଟଙ୍କାର ଋଣ ସହାୟତା ଆକାରରେ ପ୍ରଦାନ କରାଯାଇଛି। ଏହି ଋଣ ପ୍ରଦାନ କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ଉକ୍ତ ସହାୟତା ରାଶି ଚେକ୍ ଆକାରରେ ପ୍ରଦାନ କରିଛନ୍ତି। 30 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଅବସରରେ ରାଜ୍ୟର ମୋଟ 37,666 ଭୋଟ ଗଣତି କେନ୍ଦ୍ର, 58ଟି ଉପଜିଲ୍ଲାପାଳ ଓ 30ଟି ଜିଲ୍ଲାପାଳ କାର୍ଯ୍ୟାଳୟରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ଯେଉଁମାନେ ସେମାନଙ୍କ ନାମ ଯୋଡ଼ିବାକୁ ବା ସଂଶୋଧନ କରିବାକୁ ଚାହୁଁଥିଲେ, ସେମାନେ ନଭେମ୍ବର ମାସ 1 ତାରିଖ ବା ଆଜିଠାରୁ 30 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। 31 ନମ୍ବର ଅପଡେଟ୍ ରହୁଛି, ଏଣିକି ବିଇଡ଼ି ପାଠ୍ୟକ୍ରମ 4 ବର୍ଷିଆ ହେବ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ BA BEd, BSc BEd, BCom BEd ପାଠ୍ୟକ୍ରମରେ 4 ବର୍ଷ ଧରି ଶିକ୍ଷା ପ୍ରଦାନ କରାଯିବ। ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ଏ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you, Jay Jagannath.